ପ୍ରଥମ ଟାଏକୋଣ୍ଡ ଭିଂଜୁଆଲ ପୁମସି ପ୍ରତିଯୋଗିତାର ସମ୍ମାନ ପ୍ରଦାନ ଉତ୍ସବ ମଙ୍ଗଳବାର ଦିନ ସ୍ଥାନୀୟ ନବକଳେବର ରୋଡସ୍ଥ ଶ୍ରୀ ଆଖଣ୍ଡଳମଣିଙ୍କ ମନ୍ଦିର ପରିସରରେ ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତା ଗତବର୍ଷ ଡିସେମ୍ବର ମାସରେ ଆୟୋଜିତ ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ ଥାଇଲାଣ୍ଡ ସ୍ଥିତ ହାରସ ଟାଏକୋଣ୍ଡ ସଂଘ ଏବଂ ଓଡ଼ିଶା ଟାଏକୋଣ୍ଡ ସଂଘର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ ଶ୍ରୀକ୍ଷେତ୍ର ଟାଏକୋଣ୍ଡ ସ୍କୁଲର 11 ଜଣ ବାଳକ ଓ ବାଳିକା ସବ୍ ଜୁନିୟର, ଜୁନିୟର ଓ କ୍ୟାଡେଟ୍ ବିଭାଗରେ ଅଂଶଗ୍ରହଣ କରିଥିଲେ ଓ ସମସ୍ତ ଖେଳାଳି ନିଜ ନିଜର ବିଭାଗରେ କୃତିତ୍ୱ ଅର୍ଜନ କରିଛନ୍ତି। 10 ଜଣ ଖେଳାଳି 3ଟି ରୌପ୍ୟ ପଦକ ଓ 7ଟି କଂସ୍ୟ ପଦକ, ଏପରି 10ଟି ପଦକ ହାସଲ କରିପାରିଛନ୍ତି। ମଙ୍ଗଳବାର ଦିନ ପୁରୀର ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ରାଜ୍ୟ ଟାଏକୋଣ୍ଡ ସଂଘର ସମ୍ପାଦକ ମନମୋହନ ଭଞ୍ଜ ଓ କୋଷାଧ୍ୟକ୍ଷ ବ୍ୟୋମକେଶ ଅଭିଳାଷ ପ୍ରସାଦଙ୍କ ଉପସ୍ଥିତିରେ ବିଜୟୀ ପ୍ରତିଯୋଗୀମାନଙ୍କୁ ପଦକ ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ।
ଆସୁନ।
Aishwarya Nayak.
ହଁ, ଏଇଠି ଅଛି, ମୁଁ ଏଇ ପାଖରେ ଅଛି, ରାମ ମନ୍ଦିର।
ବହୁତ ଦୂରରୁ ଆସୁଛି, ବଳିଆପଣ୍ଡ ଆସୁଛି। Satyam Shivam Nayak. Jataveda Tripathi. Only one and one medal.
ହଁ, ମୁଁ କଥା ହେଉଛି। ହଁ, ନହେଲେ କଦି ଫଦି ଅଛି ଦେଇଦେବୁ, ମୁଁ ନ୍ୟୁଜ୍ରେ ଅଛି।
ମନମୋହନ ଭଞ୍ଜ, ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ସାଧାରଣ ସମ୍ପାଦକ। କୋଭିଡ଼ ସମୟ ଟାଇମ୍ରେ କୌଣସି ଫିଜିକାଲ ଟାଇକୋଣ୍ଡ କମ୍ପିଟିସନ୍ ହେଇପାରୁନଥିଲା। 2021 ଡିସେମ୍ବର ମାସରେ ଇଣ୍ଟରନ୍ୟାସନାଲ୍ ଅନଲାଇନ୍ ଟାଇକୋଣ୍ଡ ପୁମସି ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ସେଇଥିରେ ପିଲାମାନେ ସାରା ଦେଶରୁ, ବାହାର ଦେଶରୁ ମଧ୍ୟ, ବାହାର ଦେଶରୁ 14ଟା ଦେଶ ପାର୍ଟିସିପେଟ୍ କରିଥିଲେ। ତା ମଧ୍ୟରୁ ଓଡ଼ିଶାର ପିଲାମାନେ ତଥା ପୁରୀର ପିଲାମାନେ ବିଭିନ୍ନ ଏକାଡେମୀରୁ ପାର୍ଟିସିପେଟ୍ କରିଥିଲେ। ସେଇ ଯେଉଁ କମ୍ପିଟିସନ୍ ଯେଉଁମାନେ ସବୁ ମେଡ଼ାଲ ସବୁ ପାଇଥିଲେ, ସେଇ ମେଡ଼ାଲ ଆଜି ଥାଇଲାଣ୍ଡର ଅର୍ଗାନାଇଜେସନ୍ ସହ ଥାଇଲାଣ୍ଡରୁ ଆସିଛି। ସେଇ ମେଡ଼ାଲ ଆଜି ବିତରଣ ଉତ୍ସବ କରିବା ପାଇଁ ଆଜି ଆୟୋଜନ କରାଯାଇଥିଲା।
ଆଜି କେତେ ଜଣଙ୍କୁ ଦିଆହବ?